ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବଙ୍ଗରେ ବିଜେପି ସରକାର, ଓଡ଼ିଶାକୁ ଫାଇଦା କ'ଣ? ଏହି ପରିପ୍ରେକ୍ଷୀରେ ଏ ପ୍ରସଙ୍ଗକୁ ନେଇଛୁ, କାରଣ ପଶ୍ଚିମବଙ୍ଗରେ ଆଜିଠୁ ଆରମ୍ଭ ହୋଇଯାଇଛି ବିଜେପିର ଶାସନ। କିନ୍ତୁ ବିଗତ ଦିନମାନଙ୍କରେ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ସମ୍ପର୍କ ତା ଏତେ ଭଲ ନୁହେଁ। ଖାସ କରି ଆପଣ ଦେଖିବେ, ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ସୀମାକୁ ନେଇ ଯେଉଁଭଳି ଭାବରେ ସମସ୍ୟା ରହିଛି, ତାର ସମାଧାନ ହେବ କି? ଇଏ ଆଶା ବର୍ତ୍ତମାନ ସଞ୍ଚାରିତ ହେବ କି? ଇଏ ବଡ଼ ପ୍ରଶ୍ନ। ଏବଂ ତା ସହିତ ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଆଳୁ ଗୋଟିଏ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଇଁ। ଯେଉଁ ସମୟରେ ଓଡ଼ିଶାରେ ଆବଶ୍ୟକତା ପଡ଼ିଛି ଆଳୁର, ସେ ସମୟରେ ଦିଦିଙ୍କର ଯେଉଁ ସହଯୋଗ କାମନା ରହିଥାଏ, ସେ ସହଯୋଗ ମିଳେ ନାହିଁ। ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ପଶ୍ଚିମବଙ୍ଗରେ ଆଜିଠୁ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇସାରିଛି, ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ପାଇସାରିଛି, ସେତେବେଳେ ଏ ଆଶଙ୍କା ବା ଏ ସମ୍ଭାବନା ସୃଷ୍ଟି ହେଉଛି, ହୁଏତ ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଅର୍ଥାତ୍ ଯେଉଁ ଆଳୁ ସମସ୍ୟା ପାଇଁ ବିଗତ ଦିନମାନଙ୍କରେ ରାଜନୀତି ବୟାନବାଜି ହୁଏ, ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଏବଂ ସଦ୍ୟ ଉଦାହରଣ ରଖିବୁ ଜଗନ୍ନାଥ ଧାମ, ଯାହାକୁ ନେଇ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ ଖେଳାଯାଇଥିଲା। କାରଣ ଧାମ କହିଲେ ପୁରୀର ଶ୍ରୀକ୍ଷେତ୍ର ଧାମକୁ ବୁଝାଯାଏ, କିନ୍ତୁ ତା ସତ୍ତ୍ୱେ ଦିଦି ଯେତେବେଳେ ଜଗନ୍ନାଥ ଧାମ ନାଁ ଦେଇଥିଲେ, ତାକୁ ନେଇ ଅନେକ ପ୍ରକାର ବୟାନବାଜି କରାଗଲା, ଅନେକ ପ୍ରକାର ରାଜନୀତି କରାଗଲା, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଦିଦି ଏଇ ଧାମର ଶବ୍ଦ ଉଠେଇ ନଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ପଶ୍ଚିମ ବଙ୍ଗରେ ବିଜେପି ସରକାର ଆସିଛି, ସେତେବେଳେ ଏ ଆଶା କରାଯାଉଛି, ହୁଏତ ସେଠୁ ଜଗନ୍ନାଥ ଯେଉଁ ଦୀଘା ଧାମ କଥା କୁହାଯାଉଛି, ସେଠୁ ଜଗନ୍ନାଥ ଧାମ ହଟିବ। ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା ଆଜିର ମୁଦ୍ଦାରେ। ବଙ୍ଗରେ ବିଜେପି ସରକାର, ଓଡ଼ିଶାକୁ ଫାଇଦା କ'ଣ? ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଏବଂ ମୋ ସହିତ ଅଛନ୍ତି ତୃପ୍ତିମୟୀ ମକଦମ, ବିଜେପି ମୁଖପାତ୍ର। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତୃପ୍ତିମୟୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଯେତେବେଳେ ଦୀର୍ଘ ବର୍ଷର ସଂଘର୍ଷ ପରେ ସଫଳତା ମିଳିଛି ଏବଂ ଏ ସଫଳତା ଖାଲି ସଫଳତା ନୁହେଁ, ଐତିହାସିକ ସଫଳତା। ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ୟା ପରେ ଆପଣଙ୍କୁ ଲାଗୁଛି ଓଡ଼ିଶାକୁ କ'ଣ ଫାଇଦା ମିଳିପାରେ?
ନିଶ୍ଚିତ ଭାବରେ ଆଜିର ଦିବସ ଯଦି ଦେଖିବେ, ବହୁତ ପବିତ୍ର ଦିବସ। ଗୁରୁଦେବ ଶ୍ରୀ ରବୀନ୍ଦ୍ରନାଥଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସେଠାରେ ମଧ୍ୟ ବଡ଼ ସମାରୋହ, ବଡ଼ ସଭାରେ ମୁଖ୍ୟମନ୍ତ୍ରୀ ଚୟନ ହେଲେ। ନିଶ୍ଚିତ ଭାବେ ଶହ ଶହ, ଯଦି ଆପଣ ଦେଖିବେ, କୋଟି କୋଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଦେବି। ତାଙ୍କର ପରିଶ୍ରମର ପରାକାଷ୍ଠା ଆଜି ପ୍ରତିଫଳିତ ହୋଇଛି ୱେଷ୍ଟବେଙ୍ଗଲରେ। ନିଶ୍ଚିତ ଭାବେ ଗୋଟେ ନୂତନ ଅଧ୍ୟାୟ ହେଉଛି ଇଏ ଅଧ୍ୟାୟ, ଯେଉଁ ଅଧ୍ୟାୟ କି ବହୁତ କାର୍ଯ୍ୟକର୍ତ୍ତାଙ୍କର ବଳିଦାନରେ ଏ ସରକାର ଆଜି ଗଢ଼ି ଉଠିଛି। ଇଏ ସ୍ୱାଧୀନତା ପରେ ୱେଷ୍ଟବେଙ୍ଗଲରେ ଦେଖିବେ ଯଦି, ଏକାକୀ ଭାବେ ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପିତ ହେଉଛି। ତେଣୁ ନିଶ୍ଚିତ ଭାବେ ଇଏ ସର୍ବ ଭାରତୀୟ ସ୍ତରରେ ଦେଖିଲେ ଇଏ ଦ ହାଇଏଷ୍ଟ ପାର୍ଟି। ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଆଉ ସବୁଠୁ ହାଇଏଷ୍ଟ ଆଉ ଲାର୍ଜେଷ୍ଟ ପାର୍ଟି ଏବଂ ଅଲ୍ ପାର୍ଟିଜ୍। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଯେ ଆମେ ସରକାର କଲେ। ନିଶ୍ଚିତ ଭାବେ ଏ ଓଡ଼ିଶାକୁ ଫାଇଦା ହେବ। ଆପଣମାନେ ଜାଣି ରଖିଥିବେ, ଯେତେବେଳେ ଆପଣମାନେ ଆଜି ୱେଷ୍ଟବେଙ୍ଗଲରେ ସରକାର ହେଲେ ଓଡ଼ିଶାକୁ କ'ଣ କ'ଣ ଫାଇଦା। ପୂର୍ବର କଥା ଯଦି ଆଲୋଚନା କରିବା, ଓଡ଼ିଶା ଗୋଟେ ଚକ୍ରାନ୍ତର ପଡ଼ିଯାଇଥିଲା, ଯେଉଁ ଚକ୍ରାନ୍ତ କି ଗୋଟେ ସାଧାରଣ ଯଦି ଦେଖିବେ, ଓଡ଼ିଶାର ଗୋଟେ ଗରିବ ପରିବାର, ତାର ମୁଖ୍ୟ ଆହାର ହେଉଛି ଆଳୁ। ସେ ଆଳୁରେ ବି ଓଡ଼ିଶାବାସୀଙ୍କୁ ଚକ୍ରାନ୍ତରେ ପକାଇ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ନିଶ୍ଚିତ ଭାବରେ ଏ ଚକ୍ରାନ୍ତରୁ ତ ନିଶ୍ଚିତ ଉଭାରି ଆସିବ। ଯେତେବେଳେ ୱେଷ୍ଟବେଙ୍ଗଲରେ ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ପଡ଼ିଲାଣି, ନିଶ୍ଚିତ ଦ୍ୱିପାକ୍ଷିକ ଆଲୋଚନା ହେବ। କେବେ ବି ଆଳୁର ସମସ୍ୟା ଆସିବ ନାହିଁ ଓଡ଼ିଶାକୁ। ଆପଣ ଦୀଘା କଥା କହିଲେ, ନିଶ୍ଚିତ ଧାମ ଉଠିବ। ଆଉ ବହୁତ ଯଦି କଥା କହିବା, ଇଏ ଯେତେବେଳେ କାଉଣ୍ଟିଂ ହେଉଥିଲା, ଯେତେବେଳେ ୱେଷ୍ଟବେଙ୍ଗଲର ନିର୍ବାଚନ କାଉଣ୍ଟିଂ ଚାଲିଥିଲା, ସେତିକି ସେହି ସମୟରେ ହିଁ କିଛି ନ୍ୟୁଜ୍ ରିପୋର୍ଟର ପଚାରିଥିଲେ, ଆଉ ରସଗୋଲା ହେବ, ଓଡ଼ିଶାର ରସଗୋଲା ଆଗ ଆସିବ କି ୱେଷ୍ଟବେଙ୍ଗଲର ରସଗୋଲା ଆଗ ଆସିବ? ତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ରସଗୋଲା ପ୍ରଥମେ ଆସିବ। ନିଶ୍ଚିତ ଗୋଟେ ସଂସ୍କୃତି ପର୍ଯ୍ୟବେକ୍ଷକ ଦୁଇଟି ରାଜ୍ୟ, ଯାହାର ଯାହା ଆଲୋଚନାକୁ ଆସିବ, ଯାହା ପର୍ଯ୍ୟାଲୋଚନାକୁ ଆସିବ, ଆଲୋଚନା ବିଧିତ ସମାଧାନ ଏଠି ନିଶ୍ଚିତ ଭାବେ ବାହାରିବ। ଆଳୁ ଏଠାରେ ସମସ୍ୟା ହୋଇ ରହିବ ନାହିଁ। ଆମେ ସମସ୍ତେ ଜାଣିଛେ ପଶ୍ଚିମବଙ୍ଗ the vast bowl of potatoes କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେଇ ଜିନିଷ ଗୋଟେ ଚକ୍ରାନ୍ତରେ ଫସି ଯାଇଥିଲେ, ଓଡ଼ିଶା ଲୋକ ଗୋଟେ ଚକ୍ରାନ୍ତରେ ଫସି ଯାଇଥିଲେ, ମାତ୍ର ସରକାର ହେବାର 2-3 ମାସ, ଭାରତୀୟ ଜନତା ପାର୍ଟିର ସରକାର ହେବାର 2-3 ମାସ ଭିତରେ ଏଇଭଳି ଭାବରେ ମାନେ ଯେଉଁ ହୀନ ରାଜନୀତି କରିଥିଲେ ଦିଦି ଆଉ ନବୀନ ବାବୁ ମିଶିକି, ତା ଭାରତୀୟ ଜନତା ପାର୍ଟିର ଏଗେନଷ୍ଟରେ ଆପଣ ଯାଇପାରନ୍ତି, ମାତ୍ର ସାଧାରଣ ଜନତାଙ୍କ ଏଗେନଷ୍ଟରେ ଯିବା ଅନୁଚିତ ନୁହେଁ।
କିନ୍ତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ନାଇଁ ତୃପ୍ତିମୟୀ ମ୍ୟାଡ଼ାମ, ଠିକ ଅଛି, ଯଦି ପୂର୍ବ ସରକାର ଚକ୍ରାନ୍ତ କରୁଥିଲେ, 2 ବର୍ଷ ହେଲାଣି ଆପଣ କ୍ଷମତାରେ ରହିଛନ୍ତି, ଏପର୍ଯ୍ୟନ୍ତ ଅନେକ ଇସ୍ୟୁ, ଖାସ କରି ଯଦି ଆପଣ ମହାନଦୀ ପ୍ରସଙ୍ଗ ଉଠେଇବେ, ତାହା ମଧ୍ୟ ସମାଧାନ ହେଇନି। ମୁଁ ସେ ବାବଦରେ ମଧ୍ୟ ଆପଣଙ୍କର ମତାମତ ଜାଣିବି, କାରଣ ଯେହେତୁ ବର୍ତ୍ତମାନ ସମୟରେ ବିରୋଧୀ ଆମ ପାଖରେ ନାହାନ୍ତି, ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବୁ। ଶ୍ରୀରାମ ବାବୁ, ଆପଣ କେତେ ଆଶାବାଦୀ ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ସାମ୍ନାକୁ ଆସିଛି? ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଛୁ, ଲାଗୁଛି ଇଏ ସଫଳତା ହାସଲ କରିବ ଯେ କେଉଁଠି ନା କେଉଁଠି ଅନେକ ଦୃଷ୍ଟିକୋଣରୁ, ଅନେକ ସମସ୍ୟା ଦୃଷ୍ଟିକୋଣରୁ ଓଡ଼ିଶାକୁ ଫାଇଦା ମିଳିବ?
ଯଦି ଇତିହାସ ଦେଖିବା, ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ ତିନିଟାର ନାରା ଏଥର ଭାରତୀୟ ଜନତା ପାର୍ଟି ଦେଇଛି, ଅଙ୍ଗ ବଙ୍ଗ କଳିଙ୍ଗର ବହୁତ ରାଜନୈତିକ ସମ୍ପର୍କ ଏବଂ ଭାଷାଗତ ସମ୍ପର୍କ, ଖାଦ୍ୟପେୟ ଏବଂ ବିଭିନ୍ନ ପ୍ରକାର ସମ୍ପର୍କ ରହିଥିଲା।
ତାକୁ ବି ଦଖଲ କରିଛି।
ତ କଥା ହେଉଛି, ଆମେ ମଧ୍ୟ ଏକଦା ଆମେ କହୁଥିଲେ ଓଡ଼ିଶା, ବିହାର, ବଙ୍ଗ ଏ ଗୋଟିଏ ଥିଲା। ତ ଏବେ ଆମେ ଦେଖିବା ଯେ ଆମର ଯେଉଁ ସାଂସ୍କୃତିକ ସମ୍ପର୍କ, ପ୍ରତିଦିନ ଯଦି ଟ୍ରେନରେ ବସ୍ରେ ଆସୁଛନ୍ତି ଲୋକ, ବେଙ୍ଗଲୀ ଲୋକ ଶହ ଶହ ବର୍ଷ ଧରି ପୁରୀ ଧାମକୁ ଆସୁଛନ୍ତି, ତ ପୁରୀ ଦର୍ଶନ କରିବାକୁ ଆସୁଛନ୍ତି। ଏମିତି କିଛି ବେଶୀ ଡିଫରେନ୍ସ ଆମ ଖାଦ୍ୟ, ଆମ ପୋଷାକ, ଆମ ସଂସ୍କୃତିରେ ନାହିଁ। କେବଳ ଗୋଟେ କଥା ହେଉଛି, ଆମ ଭାଷାଟା ହେଉଛି 3000 ବର୍ଷ ପୁରୁଣା ଭାଷା, ବଙ୍ଗ ଭାଷାଟା ହେଉଛି ନବଭାଷା। ମୁଁ କାହିଁ ଭାବେ ଆସାମୀ ଏବଂ ବେଙ୍ଗଲୀ ଭାଷା ଓଡ଼ିଆ ଭାଷାରୁ ଯାଇଛି, କାରଣ ଶଙ୍କରଦେବ ଯିଏ ଏଠୁ ଯାଇକି ପୁରୀରୁ ଯାଇକି ସେଠି ଘରେ ଘରେ ଆସାମରେ ଭାଗବତ ଟୁଙ୍ଗି କଲେ ଏବଂ ଜଗନ୍ନାଥ ଦାସଙ୍କର ଇଏ ନେଇକି ପ୍ରଚାର କରାଇଲେ, ସେଇଟା ଏଷ୍ଟାବ୍ଲିଶ ଫ୍ୟାକ୍ଟ, ଏଇଟା କହିବା କଥା ନୁହଁ। ଆଜି ବି ଶଙ୍କରଦେବଙ୍କ କଥା। ଏବଂ ଓଡ଼ିଶାକୁ, ଆମର ଓଡ଼ିଶାରୁ ଚୈତନ୍ୟ ଦେବଙ୍କ ପୂର୍ବପୁରୁଷ ଯାଜପୁରକୁ ଯାଇଥିଲେ ଏବଂ ସେ ସେଠି ବୈଷ୍ଣବ ଧର୍ମର ପ୍ରଚାର କଲେ। ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଲେ ଏବଂ ସବୁ ଧାମକୁ ଗଲେ, ଓଡ଼ିଶା ଆସିଲେ ଏବଂ ଓଡ଼ିଶାରେ ତାଙ୍କର ମହାପ୍ରୟାଣ ହେବା ଦେହାନ୍ତ ହେଲା। ଲୋକ କହୁଛନ୍ତି ସେ ଜଗନ୍ନାଥଙ୍କ ସହିତ ମିଶିଗଲେ। କୋଇଲି ବୈକୁଣ୍ଠରେ ମଧ୍ୟ ଅନ୍ୟମାନେ କହୁଛନ୍ତି ପୁରୀରେ ତାଙ୍କୁ ହତ୍ୟା କରାଯାଇ କୋଇଲି ବୈକୁଣ୍ଠରେ ପୋତି ଦିଆଗଲା।
ଆଜ୍ଞା ଆଜ୍ଞା
ସେ ତ ଭିନ୍ନ କଥା, ଆମେ ସେ ତର୍କକୁ ଯିବାନି। କିନ୍ତୁ ଆମେ ନିକଟରେ ବିଜେଡ଼ି ସମୟକୁ ଯଦି ଯିବା, ଧରମ ଭାଇ ହେଇଥିଲେ ନବୀନ ବାବୁ କାହାର ନା ମମତା ବାନାର୍ଜୀଙ୍କର।
ଆଜ୍ଞା
ମମତା ବାନାର୍ଜୀ କ'ଣ କଲେ? କହିଲେ ଆଳୁ ଛାଡ଼ିବି ନାହିଁ, ଆଳୁ ପୁରା ବନ୍ଦ କରିଦେଲେ। ହଜାର ହଜାର ଗାଡ଼ି ଆଳୁ ଓଡ଼ିଶା ବର୍ଡ଼ରରେ ପଶିଲା। ଏବଂ ଯେଉଁମାନେ ବାଲେଶ୍ୱରରେ କଲେକ୍ଟର ଥିଲେ, ମୁଁ ପଚାରିଛି ଯେ ଯେଉଁଠି ଆମର ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା ବା ସେଠି ଯେଉଁ ଓଡ଼ିଆ ଅଧ୍ୟୁଷିତ ଗାଁ ଗୁଡ଼ା ପଶ୍ଚିମବଙ୍ଗରେ ବହୁତ ଗାଁ, ହଜାର ହଜାର ଗାଁ, ଏବଂ ପଶ୍ଚିମବଙ୍ଗ କଲିକତାରେ ବି ଓଡ଼ିଆ ଗାଁ ବହୁତ ଅଛି, ଯେମିତି ଆସାମରେ ଅଛି, ଯେମିତି ରେଙ୍ଗୁନରେ ଅଛି।
ଆଜ୍ଞା ହୁଁ
ତ ସେଠି ଆମର ଭାଷା ସାହିତ୍ୟର ଯେଉଁ ସାଂସ୍କୃତିକ ସମ୍ପର୍କ କଟିଯିବା ପରେ ସେମାନେ ସବୁ ଜେନା ଜାଣା ହେଇଗଲେ, ମହାନ୍ତି ମାଇତି ହେଇଗଲେ।
ଆଚ୍ଛା
ଏ ତ ଅଲଗା କଥା, ରିସର୍ଚ୍ଚରେ ଆସିଛି।
ଆଜ୍ଞା ଆଜ୍ଞା
ତ ମୋର କହିବା କଥା ହେଉଛି ଦୁଇଟା ରାଜ୍ୟର ସମ୍ପର୍କ ଅଛି। ତୁମେ ନବୀନ ବାବୁଙ୍କର ଧରମ ଭଉଣୀ ହେଲ, କିନ୍ତୁ ଆଳୁ ଟ୍ରକ୍ ବନ୍ଦ କରିଦେଲ।
ହୁଁ
ଆମେ ପଶ୍ଚିମବଙ୍ଗରୁ କ'ଣ ଆଣୁଛୁ? ଆଳୁ ଆଣୁଛୁ, ଫୁଲ ଆଣୁଛୁ। ଏବଂ ଯେତେକ ବାଲେଶ୍ୱର, ମୟୂରଭଞ୍ଜ, ରାଉରକେଲା ଏବଂ ଇଭିନ୍ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯେଉଁ ଜିଲ୍ଲା ଗୁଡ଼ାର ସବୁ ତେଜରାତି ସଉଦା ଆଗରୁ ଡଙ୍ଗାରେ ହେଉ ବା ଟ୍ରକ୍ରେ ହେଉ ଏ ଆସୁଥିଲା ଏବଂ ଏଠି ବିକ୍ରି ହେଉଥିଲା।
ହୁଁ ହୁଁ ଗ୍ରୋସରୀ ଆଇଟମ୍। ଆଜ୍ଞା ଆଜ୍ଞା ହୁଁ
ଏବେ ବି ବୋଧେ ହେଉଥିବ। ଏବେ ଓଡ଼ିଶାର ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ବ୍ରହ୍ମପୁରରେ, ସମ୍ବଲପୁରରେ ଯେତେ ଲୁଗା ଦୋକାନ ଅଛି, ଆମେ ଦେଖିବା ସବୁଯାକ ମାର୍କେଟିଂ ସେମାନେ କରୁଛନ୍ତି କଲିକତାରେ।
ହୁଁ
ତ କଲିକତାରେ ଶସ୍ତା କପଡ଼ା ମିଳେ। ଏଇ ଗୋଟା ହେଉଛି ସମ୍ପର୍କ ଯୁଗ ଯୁଗର। ଏବଂ ବର୍ତ୍ତମାନ ବିଜେପି ସେଠିକି ଆସିଗଲା, ଆମର ଏଠି ବିଜେପି ସରକାର ଅଛି।
ହୁଁ ହୁଁ
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଅବଜର୍ଭର ହେଇକରି ଏବଂ ସେ ପ୍ରଥମ ବ୍ୟକ୍ତି ସେ ଆକୁ ନବ ଶୁଭେନ୍ଦୁ ଅଧିକାରୀକୁ ସମ୍ମାନିତ କଲେ, ଫୁଲ ଦେଲେ।
ୟେସ୍।
ମୁଁ ଭାବୁଛି ସମ୍ପର୍କ ଭଲ ରହିବ। ଆଉ ଯେଉଁ ଫୁଲ ବନ୍ଦ କରିଦେବି, ଆଳୁ ବନ୍ଦ କରିଦେବା, ମାଛ ବନ୍ଦ କରିଦେବା, ଏ ହେଇପାରିବନି। ମାଛ ଏଠୁ ଯାଉଛି, ଓଡ଼ିଶାରୁ ଯେତେ ମାଛ ଆମେ ପଠାଉଛୁ ସିଆଡ଼ୁ ପଠାଉଛୁ। ଆନ୍ଧ୍ର ଟ୍ରକ୍ ଯେତେ ଯାଉଛି ଓଡ଼ିଶା ଦେଇ ଯାଉଛି। ଆନ୍ଧ୍ର ଟ୍ରକ୍ ଆସାମକୁ ଯାଉଛି, ବେଙ୍ଗଲକୁ ଯାଉଛି।
ବିଲକୁଲ।
ବେଙ୍ଗଲୀମାନେ ମାଛ ଖାଉଛନ୍ତି, ଓଡ଼ିଶା ଦେଇକି ଟ୍ରକ୍ ଯାଉଛି। ଓଡ଼ିଶା ଯଦି କହିବ ମୁଁ ଆନ୍ଧ୍ର ଟ୍ରକ୍ ବନ୍ଦ କରିଦେବି, ତୁମେ କ'ଣ କରିବ? ତୁମର କୋଟି କୋଟି ଟଙ୍କା ଲସ୍ ହେବ ତୁମ ବେପାରୀମାନଙ୍କର।
ବିଲକୁଲ।
ତେଣୁ ଦୁଇଟା ପଡ଼ୋଶୀ ରାଜ୍ୟ ଭଲ ସମ୍ପର୍କ ରହିବା କଥା। ବହୁତ ଦିନ ପରେ ଯେଉଁ ଗୋଟେ ଦେଶରେ ରାଜ୍ୟରେ ଆସିଛି ହିନ୍ଦୁ ସରକାର, ଏଇଥିପାଇଁ କହିବି ଯେ ଯେତେବେଳେ ମୁର୍ଶିଦ କୁଲି ଖାଁ ଥିଲେ, ସେତେବେଳେ ଯେଉଁ ବଙ୍ଗ ଥିଲା, ମୁସଲମାନ ରାଜତ୍ୱ କାଳରେ ସେମାନଙ୍କର ବହୁତ ଡୋମିନେସନ୍ ଥିଲା। ତାପରେ ଇଂରେଜ ଆସିଲେ। ଇଂରେଜ ଚାହିଁଲେ ହିନ୍ଦୁ ମୁସଲିମ ଡିଭିଜନ ଆମେ କରିବୁ, ତ ହିନ୍ଦୁମାନଙ୍କୁ ଅପ୍ରେସ୍ କରି ରଖିଲେ, ମୁସଲିମମାନଙ୍କୁ ଭଲ ଭଲ ପୋଜିସନ୍ ଦେଲେ। ଭାରତ ସ୍ୱାଧୀନତା କାଳ ଆରମ୍ଭ ହେଲା, ସେଠି ସୋହରାବର୍ଦ୍ଦୀ ମୁଖ୍ୟମନ୍ତ୍ରୀ ଥିଲେ। ଏହା ବଙ୍ଗଳା 1947 ପୂର୍ବରୁ, ଭାରତ ପାକିସ୍ତାନ ପୂର୍ବରୁ ସେଠି ହିନ୍ଦୁ ମୁସଲମାନ ଭାବରେ ଦୁଇଟା ରାଜ୍ୟ ଦେଶ ଗଠନ ହେଲା। ଗୋଟାଏ ବର୍ତ୍ତମାନ ବାଂଲାଦେଶ, ପଶ୍ଚିମବଙ୍ଗ। ତେଣୁ କେତେ ରୁଟ୍ରେ ଏ ଧର୍ମକୁ ପୂରେଇଥିଲେ ବ୍ରିଟିଶ ସରକାର ଆଉ ମୋଗଲମାନେ, ମୁର୍ଶିଦ କୁଲି ଖାଁ। ତାପରେ ଆସିଲେ କିଏ? କଂଗ୍ରେସ ସରକାର। କଂଗ୍ରେସ ସରକାର ଅର୍ଥ କ'ଣ? ତାଙ୍କର ଲାଷ୍ଟ ସିଦ୍ଧାର୍ଥ ଶଙ୍କର ରାୟଙ୍କ ପର୍ଯ୍ୟନ୍ତ ଯେ ଆମେ ଆପିଜମେଣ୍ଟ କରିବୁ। କଂଗ୍ରେସ ଯେଉଁ ରହିଲେ 47 77 ଆପିଜମେଣ୍ଟ। ତାପରେ ଆସିଲେ ସିପିଏମ୍। ସିପିଏମ୍ର ଫୁଲ୍ ଓପନ୍ ଆପିଜମେଣ୍ଟ।
ବିଲକୁଲ।
ସିପିଏମ୍ କହିଲା, ତମେ ଜ୍ୟୋତି ବସୁ ଆସିଲା ପରେ କହିଲେ ରେଲୱେ ଟ୍ରାକ୍ର ଦୁଇ କଡ଼ରେ ତମେ ରହିଯାଅ। ଯେଉଁ ବାଂଲାଦେଶୀମାନେ ଆସିଲେ, ତମେ ଦେଖ ପୁରା ଓଡ଼ିଶାରୁ ନେଇକି ପଶ୍ଚିମବଙ୍ଗ, ବିହାର ଯେତେ ଦେଖ, ରେଲୱେ ଟ୍ରାକ୍ ଦୁଇ କଡ଼ରେ ଥିବା ବସ୍ତି ଇଏ କେବଳ ସିପିଏମ୍ କରେଇଲା।
ଓକେ।
ତ ସିପିଏମ୍କୁ ଆପିଜମେଣ୍ଟ କରେଇଲା। ତାପରେ ଆସିଲେ 2011ରେ ମମତା ବାନାର୍ଜୀ, ସେ ଟୋଟାଲ ଆପିଜମେଣ୍ଟ କରେଇଲେ ଏବଂ ସେ ମନ୍ଦିର ବନ୍ଦ କରେଇଦେଲେ, ଦୁର୍ଗା ପୂଜା ବନ୍ଦ କରେଇଦେଲେ, ଜୟ ଶ୍ରୀରାମ କହିଲେ ଚିଡ଼ିଲେ, କିନ୍ତୁ ନିଜେ ଯାଇକି ନମାଜ ପଢ଼ିଲେ।
ଓକେ। ଏଠି ଶୁଭେନ୍ଦୁ ଅଧିକାରୀଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣଙ୍କୁ ଲାଗୁଛି କି ଯଦି ଶିଳ୍ପ କ୍ଷେତ୍ରକୁ ନିଆଯିବ, ତାହେଲେ ଆମେ ସମସ୍ତେ ଜାଣିଛେ ଯେ ପଶ୍ଚିମବଙ୍ଗ ଗୋଟିଏ ଏମିତି ସରକାର ଭିତରେ ଥିଲେ ଯିଏକି ଶିଳ୍ପ ବିରୋଧୀ ଥିଲେ। ବର୍ତ୍ତମାନ ସମୟରେ ଉଭୟ ରାଜ୍ୟର ଶିଳ୍ପ କରିଡର ବିକାଶରେ ତ୍ୱରାନ୍ୱିତ ଘଟିବ କି ଇଏ?
ନା, ନିଶ୍ଚିତ ହେବ, ନିଶ୍ଚିତ ହେବ।
ଓକେ।
କାହିଁକି ନା ସେଠି ଝୋଟ ଇଣ୍ଡଷ୍ଟ୍ରି ଚାଲିଥିଲା, କେନ୍ଦ୍ରାପଡ଼ାରୁ ଯାଉଥିଲା ଝୋଟ।
ଆଜ୍ଞା।
ଝୋଟ ଗୁଡ଼ା ଟୋଟାଲି ବୁଡ଼ିଗଲା। କେନ୍ଦ୍ରାପଡ଼ା ମାନେ କଟକ ଜିଲ୍ଲାର ଅବିଭକ୍ତ ବୁଡ଼ିଗଲା।
ଓକେ।
କାହିଁକି ନା ସେଠି ସିପିଏମ୍ ଆଇଲା ପରେ ଯେଉଁ ଆନ୍ଦୋଳନ ହେଲା, କବି ସଚି ରାଉତରାୟ ଗୋଟେ ଝୋଟ କଳରେ ଚାକିରି କରୁଥିଲେ, କେଶୁରାମ ମିଲ୍। ଆଚ୍ଛା, ଆଉ ଗୋଟେ କଥା ହେଉଛି, ସେ ଶ୍ରୀରାମ ମିଲ୍ ଯେଉଁ ଥିଲା, ବହୁତ ବଡ଼ ବଡ଼ ମିଲ୍ ଥିଲା। ଏଠି ଲକ୍ଷ ଲକ୍ଷ ଓଡ଼ିଆ ସେଠି ସେମାନେ ଜୀବିକା ନିର୍ବାହ କରୁଥିଲେ ଆଉ ସେମାନେ ଟେକ୍ନୋଲୋଜି ଜାଣିଥିଲେ ଝୋଟକୁ ବୁଣିବାର।
କାମ କରୁଥିଲେ।
ସିପିଏମ୍ ଆଇଲା ପରେ ଯେଉଁ ଧାରା ପ୍ରବାହ ଆନ୍ଦୋଳନ ଚାଲିଲା, କୌଣସି ଇଣ୍ଡଷ୍ଟ୍ରି ରହିଲାନି। ଶେଷ ଇଣ୍ଡଷ୍ଟ୍ରି ତ ଟାଟାର ନନ୍ଦୀଗ୍ରାମରୁ ହଟେଇଲେ ମମତା ବାନାର୍ଜୀ।
ଠିକ୍।
କିନ୍ତୁ ଟୋଟାଲି ଏ ଦୁଇଟା ସରକାର, ସିପିଏମ୍ ଆଉ ମମତା ସରକାର, ଟିଏମସି, ଏ ପୁରା ଇଣ୍ଡଷ୍ଟ୍ରି ବିରୋଧୀ କରି ଭାଙ୍ଗିଦେଲେ।
ଟିଏମସି, ଆଜ୍ଞା। ଓକେ।
ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଘରକୁ ଫେରିଲେ। ଏବଂ ସେଠି ଯଦି ଆମେ ଯିବା ପଶ୍ଚିମବଙ୍ଗରେ, କିଏ ଚା ଦୋକାନ, ପାନ ଦୋକାନ, କିଏ ଅମୁକ ସମୁକ କରିକି ଜୀବନ ବିତଉଛନ୍ତି।
ଓକେ। ଦୁଇ ରାଜ୍ୟର ସହଯୋଗିତାରେ ଯଦି ଶିଳ୍ପ ସମୃଦ୍ଧି ହେଉଛି, ତାହେଲେ ବେରୋଜଗାରୀ ସହିତ ଆପଣଙ୍କୁ ଲାଗୁଛି କି ରୋଜଗାରକ୍ଷମ ଯୁବକ ଯୁବତୀମାନେ ହେଇପାରିବେ? କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ଛତିଶଗଡ଼ରେ ବି ଆପଣଙ୍କ ସରକାର ରହିଛି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ମହାନଦୀ ସମସ୍ୟାର ସମାଧାନ ହେଉନି, ଆମେ କେତେ ଆଶାବାଦୀ ହେବା? ଏବଂ ସବୁଠୁ ବଡ଼ କଥା ହେଉଛି ଗୋରୁ ଚୋରା ଚାଲାଣ ଗୋଟେ ବଡ଼ ର୍ୟାକେଟ୍ ପଶ୍ଚିମବଙ୍ଗରେ କାମ କରେ, ତା ଉପରେ ବି ରୋକ ଲାଗିବ କି?
ନିଶ୍ଚିତ ଭାବରେ ଆପଣ ଯଦି ଗତକାଲିର ଉଦ୍ବୋଧନ ଦେଖିଥିବେ, ଶ୍ରୀ ଗୃହମନ୍ତ୍ରୀ ଅମିତ ଶାହଜୀ କହିସାରିଛନ୍ତି ଘୁଷପେଟିଆ ଏବଂ ଗୋ ତସ୍କରୀକୁ ସମ୍ପୂର୍ଣ୍ଣ ରୂପେ ଏହାକୁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ବନ୍ଦ କରାଯିବ ସେ ଦିଗରେ କାମ କରାଯିବ। ମହାନଦୀ ପ୍ରସଙ୍ଗରେ ଆପଣ ଯେଉଁ କହିଲେ, ଏଠି ସରକାର ଆସି ସାରିବା ପରେ 15ଟି ଟ୍ରିବ୍ୟୁନାଲ ମିଟିଂ ହେଇସାରିଲାଣି। ଆପଣ ଯଦି ଦେଖିବେ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ
ଆଜ୍ଞା।
ଉପସ୍ଥିତିରେ ୟାକୁ କିଭଳି କଥା, ମାନେ କିଭଳି ଏ ଦୁଇଟି ରାଜ୍ୟକୁ ପାଣିର ସମସ୍ୟା ହେବନି ସେ ମାଧ୍ୟମରେ ବି ସରକାର ନିଶ୍ଚିତ ଭାବେ କାମ।
ବିଲକୁଲ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସମାଧାନ ଯେତେବେଳେ ହେଉନି ସେତେବେଳେ କିଭଳି ଭାବରେ ୟା ପରେ ଆସ୍ଥା ପ୍ରକଟ ହେଇପାରିବ ବା ଭରସା କରିପାରିବେ ଓଡ଼ିଶାବାସୀ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରଠାରୁ ଯେଭଳି ଭାବେ ରାଜ୍ୟର ସମସ୍ୟା ଗୁଡ଼ିକ ଥିଲା, ପଡ଼ୋଶୀ ରାଜ୍ୟ ସହିତ ନିରନ୍ତର କଥାବାର୍ତ୍ତା ଚାଲିଛି। ଆପଣ ଦେଖିବେ, ଯେତେବେଳେ ୱେଷ୍ଟବେଙ୍ଗଲର ସ୍ଥିତି, ଏମ୍ ଫ୍ୟାକ୍ଟର ବହୁତ ମଜବୁତ ଥିଲା, ଯେତେବେଳେ ମା ମାଟି ମାନୁଷ କହିକି ଦିଦି ରାଜନୀତି କରୁଥିଲେ, ସେତେବେଳେ ଆପଣ ଦେଖିଥିବେ ଇଣ୍ଡଷ୍ଟ୍ରିଆଲାଇଜେସନ, ଭାଇ ଯାହା କହୁଥିଲେ, ଇଣ୍ଡଷ୍ଟ୍ରିଆଲାଇଜେସନ ସ୍କୁଇଜ୍ କରିଦେଲେ। କାରଣ ଏଠି ଆପଣ ଦେଖିବେ 5713 କୋଟି ଟଙ୍କା ସେମାନେ ଦେଲେ ମୁସଲିମ ମାନେ ମାଦ୍ରାସା, ମସଜିଦ ଏବଂ ମୌଲାନାଙ୍କୁ ତାଙ୍କ ଡେଭଲପମେଣ୍ଟ ପାଇଁ, ହ୍ୱେରାଜ ସେ ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପମେଣ୍ଟ ପାଇଁ 1100 କୋଟି ଦେଲେ, ଯଦି ଦେଖିବେ ଆପଣ ତାଙ୍କର ପୂର୍ବ ବଜେଟ୍ ଗୁଡ଼ିକ, ଏବଂ 118 କୋଟି ମାତ୍ର ସାଇନ୍ସ ଡେଭଲପମେଣ୍ଟ ପାଇଁ, ସାଇନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ। ନିଶ୍ଚିତ ଭାବେ ଦିଦି କୋଉଠି ନା କୋଉଠି ସ୍କୁଇଜ୍ କରିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ନିଶ୍ଚିତ ଓଡ଼ିଶା ସାଙ୍ଗରେ ତାଙ୍କର ଘନିଷ୍ଠତା ରହିବ, ବନ୍ଧୁତା ରହିବ। ଯେଉଁଭଳି ଭାବେ ମାନେ ଇମ୍ପାକ୍ଟେଡ୍ ଭାରତୀୟ ଜନତା ପାର୍ଟିର ଏଠାରେ ବହୁତ ନେତା ନେତୃତ୍ୱ ଯାଇକି ସେଠାରେ ନିର୍ବାଚନରେ କିଭଳି ଦଳକୁ ବାଜିମାତ କରାଇବେ ସେ ପରିପ୍ରେକ୍ଷୀରେ କାମ କରିଛନ୍ତି। ଆଉ ଯାହାଭଳି ପୂର୍ବ ପରି ଯଦି ଦେଖିବେ ଗୋଟେ ସାଂସ୍କୃତିକ ବନ୍ଧୁତା ବି ଅଛି ଆମମାନଙ୍କ ଉପରେ। ଯେତେବେଳେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୀଘାରେ ଅନୁଷ୍ଠିତ ହେଲା ପରେ ବି ବହୁତ ଧାମ ହଟେଇବା ପାଇଁ ବହୁତ କନ୍ଦଳ ଚାଲିଥିଲା। ନିଶ୍ଚିତ ଆକୁ ବହୁତ ଜଲ୍ଦି ଏସବୁ ସମସ୍ୟାର ସମାଧାନ ଘଟିବ। ନିଶ୍ଚିତ ଭାବେ ବନ୍ଧୁତ୍ୱକୁ ଆଖ୍ୟା ରହିକି ଦୁଇଟି ରାଜ୍ୟ କିଭଳି ଇଣ୍ଡଷ୍ଟ୍ରିଆଲାଇଜେସନରେ ତ୍ୱରାନ୍ୱିତ ହେବ, କିଭଳି ଏ ପିଲାଙ୍କ ପାଠ ପଢ଼ିବା, ଯଦି ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟକୁ, ପିଲାଙ୍କ ଏମ୍ପ୍ଲୟମେଣ୍ଟକୁ ନେଇକି ଏଠି ବି ବହୁତ ରୋଜଗାରକ୍ଷମ। ଯେମିତି ଓଡ଼ିଶାର ଯେଉଁ ଅଧିକାଂଶ ଲୋକ ଯାଇ କଲକାତାରେ କାମ କରୁଥିଲେ, ଏବେ ବି ଯଦି ଦେଖିବେ ଗାଁ ଗହଳିର ବହୁତ ପୁରୁଣା ଲୋକମାନେ ଯାଇକି କଲିକତାରେ ବସବାସ କରୁଛନ୍ତି। ତେଣୁ ଇଏ ସମ୍ବନ୍ଧ ପୂର୍ବ ପରି ପୁଣି ମଜବୁତ ହେବ, ଇଏ ଆଶା ନିଶ୍ଚିତ ରଖିବା।
ଶ୍ରୀରାମ ବାବୁ, ଏଠି ଗୋଟେ ବଡ଼ କଥା ହେଉଛି, ଆପଣ ମଧ୍ୟ ପୂର୍ବ ଆଲୋଚନାରେ କହୁଥିଲେ ଯେ ଓଡ଼ିଶାକୁ ଅଧିକରୁ ଅଧିକ ଯେଉଁମାନେ ପଶ୍ଚିମବଙ୍ଗର ବାସିନ୍ଦା ରହିଛନ୍ତି, ସେମାନେ ପ୍ରିଫର କରନ୍ତି ଓଡ଼ିଶା ଆସି ବୁଲିବା ପାଇଁ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ସେଠି ବିକାଶ ମିଳେ ବା ଅଧିକ ଲାଭ ମିଳେ। ତ ଲାଗୁଛି ଇଏ ସମ୍ପର୍କ ଆହୁରି ଅଧିକରୁ ଅଧିକ ସୁଦୃଢ଼ ହେବ ପର୍ଯ୍ୟଟନ କ୍ଷେତ୍ରରେ?
ଏଇଟା ଗୋଟେ ଐତିହାସିକ ସମ୍ପର୍କ। ୟାର କେଉଁ ଦଳ କ୍ଷମତାକୁ ଆଇଲା ନ ଆଇଲା ତାର ସମ୍ପର୍କ ନାହିଁ। ଏଠି 500-700 ବର୍ଷ ଧରି ପଶ୍ଚିମବଙ୍ଗରୁ ବା ବେଶୀ ହେବ ସେମାନେ ଜଗନ୍ନାଥ ଧାମ ପୁରୀ ଆସନ୍ତି। କେବଳ ବର୍ତ୍ତମାନ ଗଣ୍ଡଗୋଳର କାରଣ ହେଉଛି ତମେ ସେଠି ଦୀଘାରେ ଯେଉଁ ମନ୍ଦିରଟି କଲ, ତାକୁ ଜଗନ୍ନାଥ ଧାମ କାହିଁ କହିଲ? ଧାମ କେବଳ ଗୋଟିଏ, ଚାରିଟା ଧାମ, ଦ୍ୱାରକା, ପୁରୀ, ରାମେଶ୍ୱର ଏବଂ ବଦ୍ରିନାଥ, ଚାରି ଧାମ କୁହାଯାଉଛି ଆମେ ଯେତିକି ଜାଣିଛୁ। ତ ତମେ ୟାକୁ ଧାମ କାହିଁ କଲ? ଧାମ ତ ଏଇଟା ପୁରୀ ଗୋଟେ ଧାମ। ତାପରେ ତମେ କାଠରେ ଜଗନ୍ନାଥ ମୂର୍ତ୍ତି ହୁଅନ୍ତି, ତମେ ପଥରରେ ଜଗନ୍ନାଥ ମୂର୍ତ୍ତି କରିଲ। ତ ମୂର୍ତ୍ତି କରିବାର ଅଧିକାର ଅଛି, ଜଗନ୍ନାଥକୁ ଭଲ ପାଇବାର ଅଧିକାର ଅଛି। ମୂର୍ତ୍ତି କାଠର ହଉ କି ପଥରର ହଉ, ସବୁଆଡ଼େ ସେ ବିଦ୍ୟମାନ, ସେଥିରେ ଆମେ ନାହିଁ। କିନ୍ତୁ ଓଡ଼ିଆ ଭାବାବେଗ, ଓଡ଼ିଶାର ଯେଉଁ ଭାବାବେଗ ଏବଂ ଯେଉଁ କଥା ଆମର ବିଧିବିଧାନରେ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି କାଷ୍ଠ ମୂର୍ତ୍ତି, ଅନ୍ୟ ବହୁତ ପ୍ରସ୍ତର ମୂର୍ତ୍ତି ଓଡ଼ିଶାରେ ନାହିଁ। ରାମଙ୍କର ଅଛି, କୃଷ୍ଣଙ୍କର ଅଛି, ନାରାୟଣଙ୍କର ଅଛି, ବ୍ରହ୍ମାଙ୍କର ଅଛି, ସମସ୍ତଙ୍କର ଅଛି। କିନ୍ତୁ ଜଗନ୍ନାଥ ମୂର୍ତ୍ତିଟାକୁ ପଥରରେ କରାଯାଇଛି। ଜଗନ୍ନାଥ ସେ ଅନାଦି, ତେଣୁ ତାଙ୍କର ଚିତ୍ର ଅଦ୍ଭୁତ, ଆଖି ଅଦ୍ଭୁତ, ତାଙ୍କ ରଙ୍ଗ ଅଦ୍ଭୁତ, ତାଙ୍କ ମୂର୍ତ୍ତି ଅଦ୍ଭୁତ। ତେଣୁ ସେଇ ପରମ୍ପରାଟାକୁ ତ ବଜେଇ ରଖ। ଅସୁବିଧା ହେଲା କ'ଣ ହେବ? ସେ ଅଣୁରଣୀୟାନ ମହତମୟାନ, ସେଟାକୁ ସେ ଦର୍ଶାଉଛନ୍ତି। ତମେ ତାକୁ ପଥରରେ କରିଲ, ଓଡ଼ିଆ ଭାବାବେଗ ସହିତ ଖେଳିଲ, ତାକୁ ଧାମ କହିଲ, ଏସବୁ ବଡ଼ ବିରକ୍ତିକର କଥା। ଏବଂ ସେଇଲାଗି ମୁଁ ଭାବୁଛି ଦିଦିଙ୍କୁ ବହୁ ଓଡ଼ିଆ ଲୋକ ବିରୋଧ କରିଛନ୍ତି ଲାଷ୍ଟ ଇଲେକ୍ସନରେ। ମୁଁ ତ ବହୁତ ପଶ୍ଚିମବଙ୍ଗରେ ଥିବା ଓଡ଼ିଶା ବଡ଼ ବଡ଼ ଅଫିସର, ଓଡ଼ିଶାର ସାଧାରଣ ଲୋକ, ଓଡ଼ିଶାର ପାନ ଦୋକାନୀ ତାଙ୍କୁ ପଚାରିଛି। ତ ଏମାନେ କହୁଛନ୍ତି ଏଇଟା ବି ଗୋଟେ କାରଣ। ତା ଛଡ଼ା ସେମାନେ ବିରକ୍ତ ଏଇଥିପାଇଁ ଯେ ବଙ୍ଗଳାଦେଶୀ ଲୋକ ଗୋଟିଏ ଓଡ଼ିଆ ଦୋକାନ ଆଗରେ, ଗୋଟେ ଓଡ଼ିଆ ପ୍ରତିଷ୍ଠିତ ଦୋକାନ 60 ବର୍ଷର, 60-70 ବର୍ଷର ଚୌରଙ୍ଗୀ ଏରିଆରେ, ଏବଂ ଯେଉଁ ସେ ଏରିଆରେ ସେ ତା ଦୋକାନ ଆଗରେ ଦୁଇଟା ତିନିଟା ଟ୍ରଲି ରଖିଲେ ବଙ୍ଗଳାଦେଶୀ। ଏଗୁଡ଼ାରେ ମୋ ଦୋକାନ ଆଗରେ କାହିଁ ରଖିଲ ଟ୍ରଲି? ତମେ ଆଉ ଟିକେ ଘୁଞ୍ଚେଇକି କର ବେପାର, ମୋ ବେପାର ବନ୍ଦ ହେଇଯିବ। ତା ସହିତ ମାଡ଼ଗୋଳ କଲେ, ଇଏ ପୋଲିସ ଷ୍ଟେସନ ଦରଖାସ୍ତ ଦେଲା, ପୋଲିସ ଶୁଣିଲାନି। ତ ଏ ପ୍ରକାର ଉତ୍ପାତ ବଙ୍ଗଳାଦେଶୀଙ୍କର ଏବଂ ରୋହିଙ୍ଗ୍ୟାଙ୍କର, ବାଂଲାଦେଶ ସବୁ ଭଦ୍ରଲୋକ, ସେମାନେ ଦେଖିଛନ୍ତି, ଭଦ୍ରଲୋକମାନଙ୍କ ଘର ନେଇଯାଇଛନ୍ତି, ଭଦ୍ରଲୋକମାନଙ୍କ ବାରଣ୍ଡାରେ ଆସି ରିକ୍ୱେଷ୍ଟ କରିଛନ୍ତି ରହିବୁ, ତାପରେ ଆସ୍ତେ ଆସ୍ତେ ଘରକୁ ଦଖଲ କରିଯାଇଛନ୍ତି। ଇଏ କଥା ଯେହେତୁ ବଙ୍ଗାଳୀ ଭଦ୍ରଲୋକ, ସେମାନେ ରିଆକ୍ଟ କରନ୍ତି ନାହିଁ। ସେମାନେ ବହୁତ ଦିନ ଧରି ମୁର୍ଶିଦ କୁଲି ଖାଁ ଅମଳରୁ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ କେବଳ ଗୋଟେ ସପ୍ରେସ୍ ହେଇକି ଅଛନ୍ତି ଥିଲେ, ତେଣୁ ସେମାନେ କିଛି କହନ୍ତିନି। କିନ୍ତୁ ଭୋଟରେ ଦେଖେଇଦେଲେ, ଭୋଟରେ ଦେଖେଇଦେଲେ। ଗୋଟେ ଉଦାହରଣ ଦେଉଛି, ଗୋଟେ ଫିଲ୍ମ ଗୋଟେ ଲୋକ ପଠେଇଥିଲା ମୋ ପାଖକୁ, ଛୋଟିଆ ସର୍ଟ ଫିଲ୍ମଟେ, ଦୁଇଟା ବୁଢ଼ା ବୁଢ଼ୀ ବାହାରୁଛନ୍ତି ଯିବାକୁ ଭୋଟ ଦେବାକୁ, ରେଡ଼ି ହେଉଛନ୍ତି, ବହୁତ ବୟସ ବୁଢ଼ା ବୁଢ଼ୀ, ସେ ହାତ ଧରା ଧରି ଯାଉଛନ୍ତି।
ଆଚ୍ଛା,
ତ ଗଲାବେଳକୁ ବୁଥ୍ ପାଖରେ କହୁଛି, কোথায় কোথায়? ନା আমি ভোট দেবো। না ভোট আপনার নামটা কি? না না হয়ে গেছে, আপনার ভোট হয়ে গেছে। ସେ କହୁଛି କାହିଁ ମୋର ତ ଚିହ୍ନ ନାହିଁ, ଦେଖାଉଛି ଏ ଭୋଟ ଦେଇନୁ, ଦେବାକୁ ଯାଉଛି। ସେ ଡାକୁଛି, ଏ ଖୋକନ এখানে আসুন। ଗୋଟେ ପିଲା ଦୌଡ଼ିକି ଆସୁଛି, ତାଙ୍କ ବୁଢ଼ା ବୁଢ଼ୀଙ୍କ ହାତରେ କାଳି ମାରି ଦେଉଛି, ହେଇଗଲ। ଏ ପ୍ରକାର ଭୋଟ CPM ଅମଳରୁ ଚାଲିଥିଲା।
ଓକେ,
ଏଇଟା CPM ଅମଳର ଫିଲ୍ମଟା, ଏବେ ୟାଙ୍କ ଅମଳରେ ବି ଚାଲିଥିଲା। ଲୋକ କେହି ଭୋଟ ଦେଉନଥିଲେ, ଭୋଟ ହେଇଯାଇଛି।
ଓକେ, ଠିକ ଅଛି।
ତେଣୁ ଏଇ ପରମ୍ପରାଟା ଏଥିରେ ଭାଙ୍ଗିଛି,
ତୃପ୍ତିମୟ ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ହେଉଛି, ଗୃହମନ୍ତ୍ରୀ ଅମିତ ଶାହ କହିଲେ ଯେ ଏଥର ଭୟ ଗଲା, ଭରସା ଆସିଲା, କାରଣ ଭୟମୁକ୍ତ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆମେ ଦେଖିଥିଲେ ଯେ କିଭଳି ଭାବରେ ବମ୍ପର ଭୋଟିଂ ବା ମତଦାନ ହେଇଥିଲା। ଇଏ ଯେଉଁ ଭରସା ବର୍ତ୍ତମାନ ଓଡ଼ିଶାବାସୀ ରଖିପାରିବେ କି ଆଗାମୀ ଦିନରେ ଧାମଠାରୁ ଆରମ୍ଭ କରି ବାଲି ଚୋରା ଚାଲାଣ କଥା କୁହନ୍ତୁ, ଗୋରୁ ଚୋରା ଚାଲାଣ କଥା କୁହନ୍ତୁ, ଆଳୁର ସମସ୍ୟା କଥା କୁହନ୍ତୁ ବା ଶିଳ୍ପରେ ସହଯୋଗ କଥା କୁହନ୍ତୁ, ଇଏ ତମାମରେ ଭରସା ଓଡ଼ିଶାବାସୀଙ୍କୁ ବି ମିଳିବ?
ନିଶ୍ଚୟ ମିଳିବ।
ନିଶ୍ଚିତ ମିଳିବ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସମାରୋହର ରିଆକ୍ସନ ଗୁଡ଼ିକ, ପବ୍ଲିକ ରିଆକ୍ସନ ଗୁଡ଼ିକ ଦେଖୁଥିଲି, ମାନେ ସମସ୍ତଙ୍କ ମନରେ ଗୋଟେ ସେ ଭୟ କେମିତି, ସମସ୍ତେ କହୁଥିଲେ ଆମେ ଟର୍ଚର ହଉଥିଲୁ ଆଜ୍ଞା, ଆମର ମାନେ ଘରେ ପଶି ଟର୍ଚର କରୁଥିଲେ, ବାହାରକୁ ଗଲାବେଳେ ପିଲାମାନଙ୍କୁ ଟର୍ଚର କରୁଥିଲେ। ମାନେ ଇଏ କିଛି ଅଳ୍ପ ସମୟରେ ନଥିଲା, ଲମ୍ବା ସମୟ ଧରିକି ସେମାନେ ସେହି ମାନେ ନିର୍ଯାତନାର ଶିକାର ହେଇଥିଲେ। ଯେଉଁଭଳି ଭାବରେ କହିଲା ବେଳକୁ ତାଙ୍କ ଆଖିରେ ଲୁହ ଝରି ଆସୁଛି ସେ ପବ୍ଲିକ ରିଆକ୍ସନ ଦେଖିକି, ମାନେ ସେମାନେ କହିଲେ ଆମେ ଏଥରକ ସ୍ୱାଧୀନତା ପାଇଛୁ। ତେଣୁ ଭାବନ୍ତୁ, ଅନୁମାନ କରନ୍ତୁ କୋଉ ଧରଣର ଟର୍ଚର ହେଉଥିଲେ ଗୋଟେ ଲମ୍ବା ସମୟ, କେବଳ ଆପିଜମେଣ୍ଟ ପଲିସି, ମୁସଲିମ ତୁଷ୍ଟୀକରଣ ରାଜନୀତିକୁ ଆଖ୍ୟା ଦେଇକି ଅଗ୍ରଗତି କରିବା ପାଇଁ ଗୋଟେ ମାନେ ଗୋଟେ ସମ୍ପୂର୍ଣ୍ଣ ରୂପେ ଯଦି ଭୋଟ ରାଜନୀତିକୁ ଆସିବା, କେମିତି ବିଜୟ କରିବେ, ହିନ୍ଦୁମାନଙ୍କୁ ସପ୍ରେସ୍ କରିକି ଡରେଇକି ରଖିବେ, ସେମାନେ ଭୋଟ ବୁଥ ପାଖକୁ ଯାଇପାରିବେନି, କେବଳ ମୁସଲିମ ଭୋଟର ଯିବେ, ଭୋଟ ଦେବେ ଆଉ ସେ ଜିତିକି ବସିବେ। ମାନେ ଏଇ ଯେଉଁ ତୁଷ୍ଟୀକରଣ ରାଜନୀତିରୁ ବୋଧେ ମୁଁ ଭାବୁଛି ପରିସମାପ୍ତି ଘଟିଛି ଆଜି ୱେଷ୍ଟବେଙ୍ଗଲରେ। ସବୁ ଲୋକଙ୍କ ଭିତରେ ଗୋଟେ ମା ତ କହୁଥିଲେ ଅକ୍ଷୟ ହେଉ ପୂର୍ଣ୍ଣ ଜଗତ ଧର୍ମର ହେଉ ଜୟ, ଯୋଉଥିପାଇଁ ଆମର ଜୟ ହେଇଛି, ଆଜି ଧର୍ମ କଥା କହିଛି। ତେଣୁ ଗୋଟେ ହିନ୍ଦୁ ଯୋଉ ଭଳି ଭାବେ ଶୁଭେନ୍ଦୁ ଅଧିକାରୀ ପୁରା ହିନ୍ଦୁଙ୍କୁ ନେଇକି ରାଜନୀତି କଲେ, ନାଇଁ ମୋତେ ହିନ୍ଦୁ ଭାଇ ଭଉଣୀକି ଏକାଠି କରିବାକୁ ହବ, କୌଣସି ଡର ଭୟ ନାହିଁ। ବାରମ୍ବାର ଅମିତ ଶାହଜୀ ଗଲେ, ଯୋଗୀ ଆଦିତ୍ୟନାଥଜୀ ଗଲେ, ଯେଉଁକି ଲୋକଙ୍କଠାରୁ କେବଳ ତାଙ୍କ ଉଦ୍ବୋଧନରେ ଥିଲା ୱେଷ୍ଟବେଙ୍ଗଲ ବାସୀଙ୍କ ଠାରୁ କିଭଳି ତାଙ୍କ ଭୟଟା ଦୂର କରିବେ, ସେମାନେ ବୁଥ ପର୍ଯ୍ୟନ୍ତ ଯାଆନ୍ତୁ, ତାଙ୍କ ମତ ସାବ୍ୟସ୍ତ କରନ୍ତୁ, ଭୋଟ ବିଜେପିକି ଦିଅନ୍ତୁ କାହାକୁ ଦିଅନ୍ତୁ ସେଇଟା ନଥିଲା, ହିନ୍ଦୁ ଭାଇ ଭଉଣୀ ଯାଆନ୍ତୁ ବୁଥ ପର୍ଯ୍ୟନ୍ତ ଏବଂ ଭୋଟ ଦିଅନ୍ତୁ। ଏଇଟା ଥିଲା ମୂଳ ମୁଦ୍ଦା ଯେ କିଭଳି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଘରୁ ବାହାର କରେଇବ। ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି, ଶୁଭେନ୍ଦୁ ଦାଦା ଅଛନ୍ତି, ସବୁ ପୁରା ପ୍ରଶାସନ ଅଛି। ଯେଉଁଭଳି ଭାବେ 2.5 ଲକ୍ଷରୁ ଉର୍ଦ୍ଧ୍ୱ CRPF ଯବାନ ଯାଇଥିଲେ, ପୁରା ରଖି ମାନେ ଆପଣ ସେ ଆତଙ୍କିତ ସେ ଭୟ ଭିତରୁ କିଭଳି ଲୋକ ବାହାରିବେ ସେଇଟା ମୂଳ ମୁଦ୍ଦା ଥିଲା, ଯାହା ଆଜି ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ପଡ଼ିଛି। ଆଉ ସେଇ କଥା ମଧ୍ୟ କହିଛନ୍ତି, ଘୁଷପେଟିଆକୁ ପୁରା ମାତ ଦେବେ ଏବଂ ଗୋ ତସ୍କରୀକୁ ବି ବନ୍ଦ କରିବେ।
ଓକେ, ଶ୍ରୀରାମ ବାବୁ, ବର୍ତ୍ତମାନ ସମୟରେ ଆମେ ଦେଖିଲେ ଯେ ଇଲେକ୍ସନ ପରେ ପରେ ସ୍ଥିତି କ'ଣ ହେଲା ପଶ୍ଚିମବଙ୍ଗରେ ଏବଂ ଏପରିକି ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ବି ମାରିବା ପାଇଁ ପଛେଇଲେ ନାହିଁ। ଇଏ ଏଭଳି ସିଚୁଏସନରେ ଆମେ ସବୁବେଳେ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ସମ୍ବୋଧନ କରୁଛୁ, ଯେତେବେଳେ ହିନ୍ଦୁ ମୁସଲିମର କଥା ଆସୁଛି ସେତେବେଳେ ଇଏ ଗୋଟେ ବଡ଼ ମୁଦ୍ଦା ବା ବଡ଼ ସମସ୍ୟା ସୃଷ୍ଟି କରିବ କି ନା ସବୁକିଛିର ସମାଧାନ ହେଇଗଲା ବୋଲି ଆପଣ ଲାଗୁଛନ୍ତି?
ତ
ଏବଂ ତାର ଇମ୍ପାକ୍ଟ ଯେହେତୁ ନିକଟବର୍ତ୍ତୀ ରାଜ୍ୟ ହିସାବରେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ କି?
ହିନ୍ଦୁ ନାଇଁ,
କାରଣ ପଶ୍ଚିମବଙ୍ଗର ଇତିହାସ କହୁଛି ରକ୍ତରଞ୍ଜିତତା।
ଓଡ଼ିଶା ଉପରେ ଏହା ପ୍ରଭାବ ପଡ଼ିବ। 1971 ୱାର୍ ପରେ ସବୁ ବାଂଲାଦେଶୀ ଏଠିକି ଆସିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଇତ୍ୟାଦି ଥଇଥାନ ହେଲେ, ମାଲକାନଗିରିରେ ଥଇଥାନ ହେଲେ, ଚାରିଆଡ଼େ ହେଲେ।
ଆଜ୍ଞା,
ତ ଏଇ ଯେଉଁ ବର୍ତ୍ତମାନ ସେମାନଙ୍କୁ ତଡ଼ାଯିବ, ସେମାନେ ସହଜରେ ପଶି ଆସିବେ ଓଡ଼ିଶାକୁ, କାରଣ ଓଡ଼ିଶା ସରକାରଙ୍କର ତାଙ୍କ ବିରୁଦ୍ଧରେ କିଛି ଯୋଜନା ନାହିଁ।
ହୁଁ, ଓକେ, ଓକେ,
ତୁମେ ଯେତେବେଳେ ବାହାର କରୁଛ ତାଙ୍କ ଆଖି ଆଗରେ ଭୁବନେଶ୍ୱର ଓଲ୍ଡ ବସ୍ ଷ୍ଟାଣ୍ଡରେ ସେ ଏଠି ଯେଉଁ ବିଧାୟକମାନେ ଆଗରୁ ଥିଲେ କି ମେୟରମାନେ ଥିଲେ ବା ବାହୁବଳୀ କର୍ପୋରେଟରମାନେ ଥିଲେ, ସେସବୁ ଜାଗା ଦେଇ ଦେଇଛନ୍ତି, ଏମ୍ସ ପାଖରେ ଦେଇଛନ୍ତି, ଭୁବନେଶ୍ୱର ଜାଗା ଭର୍ତ୍ତି ହେଇଛନ୍ତି ବସ୍ତି।
ହୁଁ,
ତାଙ୍କର କେତେ ବାହାରୁଛି ତୁମେ ହିସାବ କରୁଛ ନା, 312 ଜଣ ଅଛନ୍ତି, 3 ଲକ୍ଷ।
3 ଲକ୍ଷ, ଆଜ୍ଞା,
ତ ଓଡ଼ିଶା ଗୋଟେ ଏମିତି ଜାଗା, ଏମିତି ଧର୍ମଶାଳା, ଏମିତି ଆଇନ କାନୁନ ନଥିବା ଜାଗା, ଏମିତି ଦାଦାବଟି ଦେଇଦେଲା ପରେ ସବୁକିଛି ଦେଇଦେଉଥିବା ଜାଗା, ଯେଉଁଠିକି ବାଂଲାଦେଶୀମାନେ ରୋହିଙ୍ଗାମାନେ ପଶି ଆସିବାର ସମ୍ଭାବନା ଅଛି। ତ ଓଡ଼ିଶା ସରକାର ଚେକ୍ କରିବେ, କରିବା ଆବଶ୍ୟକ।
ଓକେ, ବିଲକୁଲ,
ତ ଯଦି ପଶ୍ଚିମବଙ୍ଗ ସରକାର ସେମାନଙ୍କୁ ବିସ୍ଥାପିତ ବିତାଡ଼ିତ କରୁଛନ୍ତି, ଓଡ଼ିଶା ସରକାରଙ୍କର କ'ଣ ଦୁର୍ବଳତା? ଗତ ସରକାରର ଦୁର୍ବଳତା ଥିଲା। ଏ ଯେଉଁ ସେକୁଲାରିଜିମ୍ କଥା କହିଲେ, ସେକୁଲାରିଜିମ୍ ୱାର୍ଡ଼ଟା ସମ୍ବିଧାନକୁ 42nd ଆମେଣ୍ଡମେଣ୍ଟରେ ଆସିଲା।
ହୁଁ,
ତ କହୁଛ ତା ପୂର୍ବରୁ ମହାତ୍ମା ଗାନ୍ଧୀ ସେକୁଲାର ନଥିଲେ, ସୁଭାଷ ବୋଷ ସେକୁଲାର ନଥିଲେ, କେହି ସର୍ଦ୍ଦାର ପଟେଲ ସେକୁଲାର ନଥିଲେ, ବି.ଆର୍. ଆମ୍ବେଦକର ସେକୁଲାର ନଥିଲେ, କେହି ନଥିଲେ ସେକୁଲାର, ଲାଲ ବାହାଦୁର ଶାସ୍ତ୍ରୀ ନଥିଲେ, ସମସ୍ତେ ଥିଲେ। ତମେ କାହିଁ, why you brought 42nd? Secular ଆଣିଲା ଫଳରେ କ'ଣ ହେଲା ନା ଆପିଜମେଣ୍ଟ କରିବାକୁ ସୁବିଧା ହେଲା। ମାଇନରିଟି ଅର୍ଗାନାଇଜେସନକୁ ଲାଖ କରୋଡ଼ ଟଙ୍କା ସାଇଫନେଜ ହେଲା ମାଇନରିଟିଙ୍କ ନାଁରେ, ଏବଂ ସେଠି କ'ଣ ହେଲା? ସେଠି ଭାରତ ବିରୋଧୀ କାର୍ଯ୍ୟକ୍ରମ ଚାଲିଲା। ତ ଏ ପ୍ରକାର ଜିନିଷର ଏଣ୍ଡ ହେବା ଆବଶ୍ୟକ। ସେକୁଲାରିଜିମ୍ ମାନେ ହିନ୍ଦୁ ଯାହା, ମୁସଲମାନ ସେୟା, ଜୈନ ଯାହା, ଖ୍ରୀଷ୍ଟିଆନ
ବିଲକୁଲ ସେ ଏକତା ରହିବା ଦରକାର। କିନ୍ତୁ ବିଲକୁଲ ବଙ୍ଗରେ ଯେତେବେଳେ ବିଜେପି ସରକାର ଆସିଛି ଏବଂ ଆଜିଠୁ ଶୁଭେନ୍ଦୁ ଅଧିକାରୀଙ୍କ ସରକାର କାମ ଆରମ୍ଭ କରୁଛନ୍ତି, ସେତେବେଳେ ଆଗାମୀ ଦିନରେ ଲକ୍ଷ୍ୟ ରହିବ ଓଡ଼ିଶାକୁ କେଉଁ କେଉଁ କ୍ଷେତ୍ରରେ ସୁବିଧା ମିଳୁଛି ବା ଫାଇଦା ମିଳୁଛି।
ସମାନ।
ଅନ୍ତତଃ ଆଳୁ ସମସ୍ୟା ଠାରୁ ଆରମ୍ଭ କରି ଗୋ ଚାଲାଣ ପର୍ଯ୍ୟନ୍ତ ଆଶା କରିବା ସେ ଦିଗରେ ଗୋଟେ ବଡ଼ ଫୁଲ ଷ୍ଟପ୍ ଲାଗିବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।